ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ପ୍ରସଙ୍ଗ ସହିତ ଆପଣମାନଙ୍କ ସାମ୍ନାରେ ମୁଁ ବିସ୍ମୟ ବାବ। ଦର୍ଶକ ବନ୍ଧୁ, ଆଜି ଯେଉଁ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା, ଏ ପ୍ରସଙ୍ଗ ବାବଦରେ ଭିଡ଼ିଓ ବନେଇବାର ମୋର ଟିକିଏ ବି ଆଦୌ ଇଚ୍ଛା ନଥିଲା। ତେବେ ଏଇଥିପାଇଁ ବନେଇଲି, ଆପଣମାନେ ଜାଣିଥିବେ ଏଇ ନଭେମ୍ବର ମାସ ଗଲା 1 ତାରିଖରେ କନ୍ଧମାଳ ଜିଲ୍ଲାର ମାଡ଼ିପଙ୍ଗା ଗ୍ରାମରେ ଆମ୍ବ ଟାକୁଆ ଯାଉ ଖାଇକି 2 ଜଣଙ୍କର ମୃତ୍ୟୁ ଘଟିଲା ଏବଂ ଆଉ 7-8 ଜଣ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେବେ ଏଇ ଘଟଣାକୁ ନେଇକି ଗତକାଲି ମୁଁ ଏକ ଗଣମାଧ୍ୟମରେ ଦେଖିବାକୁ ପାଇଲି, ବିଜେଡି ଦଳର ବର୍ତ୍ତମାନ ଯିଏ ଅଛନ୍ତି ମୁଖ୍ୟ ସଚେତକ ଶ୍ରୀମତୀ ପ୍ରମିଳା ମଲ୍ଲିକ କହୁଛନ୍ତି ଯେ ବିଜେଡି ସରକାର ଅମଳରେ 24 ବର୍ଷ ଭିତରେ କୌଣସି ଲୋକ ଆମ୍ବ ଟାକୁଆ ଖାଇକି ମରିନଥିଲେ, କିନ୍ତୁ ଏଇ ମୋହନ ସରକାର ବା ଭାରତୀୟ ଜନତା ପାର୍ଟି ସରକାର ଅମଳରେ ଆଦିବାସୀ ଲୋକମାନେ ଆମ୍ବ ଟାକୁଆ ଯାଉ ଖାଇକି ମୃତ୍ୟୁବରଣ କଲେ, ସରକାର ସେମାନଙ୍କୁ ଆମ୍ବ ଟାକୁଆ ଖୁଆଇଦେଲେ, ବିଜେଡି ସରକାର ଅମଳରେ କେହି ଖାଇ ନଥିଲେ। ତେବେ ତାଙ୍କ କଥାରେ କେତେ ସତ୍ୟତା ରହିଛି ତାହାକୁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରିବା ପାଇଁ ଆଜିର ଏଇ ଭିଡ଼ିଓଟି ମୁଁ ଆପଣମାନଙ୍କ ସାମ୍ନାକୁ ଆଣିଛି। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଜ୍ଞା, କଥା ହେଉଛି ଘଟଣା କେବେ ଘଟିଲା, ଘଟଣାର ପ୍ରଥମ ଦିନରୁ ଆମେ ଆଲୋଚନାକୁ ଆଗକୁ ବଢ଼େଇବା। ଏଇ ଯୋଉ ଆମ୍ବ ଟାକୁଆ ଖାଇକି ମୃତ୍ୟୁବରଣ କଲେ, ଏ ଘଟଣା ଘଟିଲା ଏଇ ନଭେମ୍ବର ମାସ 1 ତାରିଖ 2024ରେ। କିନ୍ତୁ ଏଇଠି ଗୋଟେ ମୁଁ ଛୋଟିଆ ପ୍ରଶ୍ନ କରିବି ଆଜ୍ଞା, ବର୍ତ୍ତମାନ ସମୟରେ ଆମ ଓଡ଼ିଶାରେ ଏକ ଷ୍ଟ୍ରଙ୍ଗ ବିରୋଧୀ ଦଳ ଅଛି, 51 ଜଣ ବିଧାୟକ ଅଛନ୍ତି। ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘଟଣା ଘଟିବାର 7 ଦିନ ପରେ ଆସିକି ଏକ କାଗଜ ଧରିକି ପଢିକି କହୁଛନ୍ତି 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା। ସେତେବେଳକୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏଇ ଘଟଣାର ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଇସାରିଲେଣି। ତ ବିରୋଧୀ ଦଳର ନେତା ଭାବରେ ନବୀନ ପଟ୍ଟନାୟକ ଏତେ ଦିନ ଚୁପ୍ ରହିଥିଲେ କାହିଁକି? 2001 ମସିହାରେ ଯେତେବେଳେ ନବୀନ ପଟ୍ଟନାୟକ ପ୍ରଥମ ଥର କରିକି ମୁଖ୍ୟମନ୍ତ୍ରୀ ହେଲେ, ସେଇ 2001 ମସିହାରେ ରାୟଗଡ଼ାର କାଶୀନଗରରେ 24 ଜଣ ଆଦିବାସୀ ଲୋକ ଆମ୍ବ ଟାକୁଆ ଯାଉ ଖାଇକି ମୃତ୍ୟୁବରଣ କରିଥିଲେ। ପୁଣି 2016 ମସିହାରେ ସେଇ କାଶୀନଗରରେ ସେମ୍ ଘଟଣା ଘଟିଲା। 2008 ବେଳକୁ ଓଡ଼ିଶାରେ 2 ଟଙ୍କିଆ ଚାଉଳ ପ୍ରଣୟନ କରାଯାଇଥିଲା। 2014 ବେଳକୁ ଓଡ଼ିଶାରେ ଟଙ୍କିକିଆ ଚାଉଳ ପ୍ରଣୟନ କରାଯାଇଥିଲା। ତ ଟଙ୍କିକିଆ ଚାଉଳ, 2 ଟଙ୍କିଆ ଚାଉଳ ଖାଉଥିବା ସମୟରେ କାହିଁକି ଆମ୍ବ ଟାକୁଆ ଖାଇକି ମୃତ୍ୟୁବରଣ କଲେ? ଏ କଥାର ଜବାବ ଦେଇପାରିବେ କି ଓଡ଼ିଶାବାସୀଙ୍କୁ ଶ୍ରୀମତୀ ପ୍ରମିଳା ମଲ୍ଲିକ? ଖାଲି ସେତିକି ନୁହେଁ ଆଜ୍ଞା, 2022 ମସିହାରେ ଆଜ୍ଞା ସେଇ କାଶୀନଗରରେ ଦୂଷିତ ଜଳ ପିଇକି ଆଦିବାସୀ ଲୋକମାନେ 6 ଜଣ ମୃତ୍ୟୁବରଣ କରିଥିଲେ।
यही नहीं, अभी और सुनिए।
2023 ମସିହାରେ ଆଜ୍ଞା କନ୍ଧମାଳ ଅଞ୍ଚଳରେ ସ୍କୁଲ ପିଲାମାନେ ଚୁଆରୁ ପାଣି କାଢିକି ପିଉଥିଲେ। ଏଇ 2024 ଏପ୍ରିଲ ମାସରେ ଆଜ୍ଞା ସମ୍ବଲପୁର ଅଞ୍ଚଳରେ ପ୍ରଦୂଷିତ ଜଳ ପିଇକି 24 ଜଣ ମୃତ୍ୟୁବରଣ କଲେ, 2 ଜଣ ମରିଗଲେ ଏବଂ 171 ଜଣ ଗୁରୁତର ସହକାରେ ମେଡିକାଲରେ ଚିକିତ୍ସିତ ହେଲେ। ତ ଆପଣମାନେ ଏ କଥା ଶୁଣି ସାରିଲା ପରେ ବିଚାର କରନ୍ତୁ ଆଜ୍ଞା, ପ୍ରମିଳା ମଲ୍ଲିକ ମିଡିଆ ସାମ୍ନାରେ ଯୋଉ କହିଲେ ଯେ 24 ବର୍ଷ ଭିତରେ ଆମ ସରକାର ଅମଳରେ କେହି ଆମ୍ବ ଟାକୁଆ ଖାଇ ନଥିଲେ, ଏହା ସତ ନା ମିଛ? ମୋ କହିବାର କଥା ଆଜ୍ଞା, ନିଜ ଅମଳରେ ଘଟିଥିବା ଘଟଣାର ତଥ୍ୟକୁ ଓଡ଼ିଶାବାସୀଙ୍କ ସାମ୍ନାରେ କାହିଁକି ଲୁଚଉଛନ୍ତି? ଓଡ଼ିଶାବାସୀ କଣ ଜାଣିନାହାନ୍ତି? ସେତେବେଳେ କଣ ଖବରକାଗଜ, ମିଡିଆ କିଛି ନଥିଲା? ଲୋକମାନଙ୍କୁ ଭୁଆଁ ବୁଲେଇଲେ ଲୋକମାନେ ବିଶ୍ୱାସ କରିବେ? ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ତେବେ ଏ ବାବଦରେ ଆପଣମାନଙ୍କର ମତାମତ କଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।